ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। Welcome to Roy Tutorial. ମୁଁ ଅଜିତ ରାୟ ଆପଣ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ପିଲାମାନେ, ଗତ କ୍ଲାସ୍ରେ ପରିସଂଖ୍ୟାନର ଅବଜେକ୍ଟିଭ ପାର୍ଟ ସମ୍ପୂର୍ଣ୍ଣ ରୂପେ ସରିଛି। ଆମେ ଯିବା ଆଜି ସ୍ଥାନାଙ୍କ ଜ୍ୟାମିତିକୁ ଯିବା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 1, 5 -3 5 4 x 0 ବିନ୍ଦୁର ଏକ ରେଖୀ ହେଲେ ଏକ୍ସର ମାନ କେତେ? କୋଶ୍ଚିନ୍ ନମ୍ବର 1 ଦେଖ, ଏ ବିନ୍ଦୁ ମନେକର 5 -3, ବି ବିନ୍ଦୁ ଦେଲା 5 4, ସି ବିନ୍ଦୁ ଦେଲା x 0। ପିଲାମାନେ, ଗୋଟେ କୋଶ୍ଚିନ୍ ଫାଷ୍ଟ କରିଦେଉଛି ମୁଁ, ତାପରେ x1 ହେଲା 5, y1 ହେଲା -3, x2 ହେଲା 5, y2 ହେଲା 4, x3 ହେଲା x, y3 ହେଲା 0। ତ୍ରିଭୁଜର ବିନ୍ଦୁର ଏକ ରେଖୀ ହେଲେ ତାହେଲେ ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ is equal to 0, is equal to 0। ତାହେଲେ that imply ଯଦି ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ 0, ତାହେଲେ ସୂତ୍ର ହେଲା half x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତାହେଲେ କୁଟିଳ ପରମାନ ଇକ୍ୱାଲ୍ ଟୁ କେତେ? 0, ଇକ୍ୱାଲ୍ ଟୁ 0। ତାହେଲେ that implies ହାଫ୍ଟା ଏପଟେ ଗୁଣି ସେପଟେ ହର ଦେଲେ 0 ହେଇଗଲା, 2 ଗୁଣି ଦେବା 0 ହେଇଯିବ। ତାହେଲେ x1 ଜାଗାରେ ପକାଇବା କେତେ ନା 5 ହୋଲ୍ ଇଣ୍ଟୁ 4 y3 ଏଇଟା 0 ପ୍ଲସ୍ x2 ହେଲା 5 whole into y3 0 minus -3 plus x3 ହେଲା କେତେ x whole into y1 minus 3 4 ଫେଡ଼ା ହେବ। କୁଟିଳ ପରମାନ ଇକ୍ୱାଲ୍ ଟୁ ଦୁଇଟା ଏପଟେ ହରା ହେଇଥିଲା, ସେପଟେ ଗୁଣି ଦେଲେ 0 ହେଇଗଲା। ତାହେଲେ ହେଲା କେତେ? ହେଲା କେତେ ନା 5 4 0 ହେଲେ 4 ପଞ୍ଚା 20, 5 ମାଇନସ୍ ମାଇନସ୍ ପ୍ଲସ୍ 3, 5 3 15, ଇଏ ହେଲା -3 ମାଇନସ୍ 4 ମାଇନସ୍ 7, ଏକ୍ସରେ ଗୁଣିଲେ ମାଇନସ୍ 7 ଏକ୍ସ, ତାର ପରମାନ is equal to 0। 20 15 35, minus 7 x is equal to 0, ତାର ପରମାନ ତାହେଲେ ସେମିତି ରହିବ 35 minus 7 x is equal to 0। ତାହେଲେ ମାଇନସ୍ 7 ଏକ୍ସ ରହିଲା, ପ୍ଲସ୍ 35 ସେପଟେ ଗଲେ ମାଇନସ୍ 35, ମାଇନସ୍ 35। ତାହେଲେ x is equal to minus 35 by minus 7, ତାହେଲେ x is equal to 5, x is equal to 5। ତାହେଲେ କୋଶ୍ଚିନ୍ ନମ୍ବର 1ର ଉତ୍ତର ହେବ x is equal to 5। ତାପରେ କୋଶ୍ଚିନ୍ ନମ୍ବର 2, 1 -2 -3 -5 ବିନ୍ଦୁ ମଧ୍ୟ ଦୂରତା କେତେ? ଦୂରତା କେତେ? ଦେଖ, ହେଲା କୋଶ୍ଚିନ୍ ନମ୍ବର 2, ଏ ବିନ୍ଦୁ ମନେକର 1 -2, ବି ବିନ୍ଦୁ ମନେକର -3 -5। ତାହେଲେ ଏ ବି ଆମେ କାଢ଼ିବା, x2 minus x1 ତାର whole square, y2 minus y1 ତାର whole square root over x2 ହେଇଗଲା କେତେ ନା -3, x1 ହେଲା କେତେ 1, ତାର ହୋଲ୍ ସ୍କୋୟାର, y2 ହେଲା -5 ମାଇନସ୍ -2 ତାର whole square root over -3 minus 1 minus 4 whole square, ଇଏ ହେଲା -5 ମାଇନସ୍ ମାଇନସ୍ ପ୍ଲସ୍ 2 ତାର whole square root over minus 4 square 16, minus 5 plus 2 minus 3 ତାର ସ୍କୋୟାର, ତାହେଲେ ମାଇନସ୍ 16 ପ୍ଲସ୍ 16, ଏଇଟା ହେଲା 16 ମାଇନସ୍ 3 ସ୍କୋୟାର 9 25, ତାର ରୁଟ୍ ଓଭର ହେଲା 5। ତାହେଲେ ଏ ବି ହେଲା କେତେ ନା 5 ଏକକ, 5 ଏକକ। ଇଏ ଥିଲା କୋଶ୍ଚିନ୍ ନମ୍ବର 2। ତାପରେ ଯିବା କୋଶ୍ଚିନ୍ ନମ୍ବର 3କୁ। 1 5 7 2 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? କୋଶ୍ଚିନ୍ ନମ୍ବର 3 ଦେଖ, କୋଶ୍ଚିନ୍ ନମ୍ବର 3।
କୋଶ୍ଚିନ୍ ନମ୍ବର 3, ଏ ବିନ୍ଦୁ 1 5, ବି ବିନ୍ଦୁ 7 2 ଅନ୍ତର୍ଗତ କଲା ଏମ୍ ଅନୁପାତ ଏନ୍ ହେଲା 1:2। ତାହେଲେ ପିଲାମାନେ, ଏଠି ଆମେ କାଢ଼ିବା ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ। ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ, ବିନ୍ଦୁର ସ୍ଥାନାଙ୍କ। ତାହେଲେ ସୂତ୍ର ହେଲା mx2 plus nx1 by m plus n, my2 plus ny1 by m plus n। ତାହେଲେ ଏମ୍ ହେଲା କେତେ? 1। ଏକ୍ସ ଟୁ ହେଲା କେତେ? ଏକ୍ସ ୱାନ୍, ଏକ୍ସ ଟୁ ହେଲା 7, ଏନ୍ ହେଲା 2, ଏକ୍ସ ୱାନ୍ ହେଲା କେତେ? 1, ବାଇ ଏମ୍ ପ୍ଲସ୍ ଏନ୍ 2, 1 ପ୍ଲସ୍ 2। ଏମ୍ ୱାଇ ଟୁ, ଏମ୍ ହେଲା କେତେ? 1, ୱାଇ ଟୁ ହେଲା କେତେ? 5, 2, ପ୍ଲସ୍ ଏନ୍ ହେଲା 2, ୱାଇ ୱାନ୍ ହେଲା 5, ବାଇ ଏମ୍ ପ୍ଲସ୍ ଏନ୍ 1 ପ୍ଲସ୍ 2। 7 କେ 7, 2 କେ 2 ବାଇ 3, 2 କେ 2, 5 ଦୁଗୁଣେ 10 ବାଇ 3। ଇଏ ହେଇଗଲା କେତେ? 7 2 9, 9 ବାଇ 3, 12 ବାଇ 3, 9କୁ 3 ହେଲେ 4, 3, ଏଇଟା ହେଲା 4। ବିନ୍ଦୁ ହେବ କେତେ? 3 4। ବିନ୍ଦୁ ହେବ କେତେ? 3 4। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 4, ତ୍ରିଭୁଜ ଏବିସିର ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ହେଲା ତ୍ରିଭୁଜର ଏଡି ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ କୋଶ୍ଚିନ୍ ନମ୍ବର 4, ତ୍ରିଭୁଜ ଏବିସିରେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏ ବିନ୍ଦୁ ହେଲା 1 2, ବି ବିନ୍ଦୁ ହେଲା 2 4, ସି ବିନ୍ଦୁ ହେଲା 3 5, 3 5। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ କାଢ଼ିବା? ଅର୍ଥ ଏଡି ମଧ୍ୟମା, ଏଡି ମଧ୍ୟମା। ଯଦି ଏଡି ମଧ୍ୟମା ହେବ ତାହେଲେ ଡିଟା ହେବ ବିସିର ମଝି ବିନ୍ଦୁ, ଡିଟା ହେବ ବିସିର ମଝି ବିନ୍ଦୁ। ତାହେଲେ ଡିର ସ୍ଥାନାଙ୍କ, ଡିର ସ୍ଥାନାଙ୍କ, ତାହେଲେ ଏଇଟା ହେଲା ମଧ୍ୟବିନ୍ଦୁର ସୂତ୍ର ପଡ଼ିବ। ତାହେଲେ x1 plus x2 by 2, ଆଉ ଗୋଟେ ହେଲା y1 plus y2 by 2। ତାହେଲେ ଏକ୍ସ ୱାନ୍ ହେଲା କେତେ? 2, ଇଏ ହେଲା 3 ବାଇ 2, ଆଉ ହେଲା 4 ପ୍ଲସ୍ 5 ବାଇ 2, ଇଏ ହେଲା 5 ବାଇ 2, ଇଏ ହେଲା 5 4 9 ବାଇ 2। ତାହେଲେ କୋଶ୍ଚିନ୍ ନମ୍ବର 4ର ଉତ୍ତର 5 ବାଇ 2, ଆଉ ଗୋଟେ ହେବ କେତେ ନା 9 ବାଇ 2। କୋଶ୍ଚିନ୍ ନମ୍ବର 4ର ଉତ୍ତର 5 ବାଇ 2, ଆଉ ଗୋଟେ ହେଲା 9 ବାଇ 2। ଅଧା ବି କରିପାରିବ ତୁମେ, 4.5, 2.5 କରିପାରିବ। କୋଶ୍ଚିନ୍ ନମ୍ବର 5କୁ ଯିବା। ଦେଖ କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? 4 2 କେ ମାଇନସ୍ 6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ 1 ମାଇନସ୍ 2 ହେଲେ କେ ର ମାନ କେତେ? ତାହେଲେ 4 2 ଗୋଟେ ବିନ୍ଦୁ ଦେଇଛି କେତେ? 4 2, ଆଉ ହେଲା କେ ମାଇନସ୍ 6 ବିନ୍ଦୁର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇଦେଲା କେତେ ନା 1 ମାଇନସ୍ 2। ତାହେଲେ କେ କେତେ? କେଟା ପିଲାମାନେ କେଉଁଠି ଅଛି ନା ଏକ୍ସ ସ୍ଥାନାଙ୍କରେ। ତାହେଲେ ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ସୂତ୍ର ଆମେ ପକାଇବା କେତେ ନା କେ, ସରି କେତେ, ମଧ୍ୟବିନ୍ଦୁ ଏକ୍ସ ସ୍ଥାନାଙ୍କ ହେଲା 1। ତାହେଲେ x1 plus x2 by 2 ହେଲା କେତେ? 1। ଏକ୍ସ ୱାନ୍ କେତେ? 4, ଏକ୍ସ ଟୁ ହେଲା କେତେ? କେ is equal to 2 କେ 2। ତାହେଲେ କେ is equal to 2 plus 4 ସେପଟକୁ ଗଲେ ମାଇନସ୍ 4, ତାହେଲେ କେ is equal to minus 2। K is equal to କେତେ? ମାଇନସ୍ 2। କୋଶ୍ଚିନ୍ ନମ୍ବର ଇଏ ହେଲା କେତେ? 5। ଯିବା ଆମେ କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6 ଦେଖ, କେ ର ମାନ କେତେ ହେଲେ, କେ ର ମାନ କେତେ ହେଲେ କେ ମାଇନସ୍ 2 2 5 2 10 ବିନ୍ଦୁ ଏକ ସରଳରେଖାରେ ରହିବେ। କେ ର ମାନ କେତେ ଅର୍ଥ ବିନ୍ଦୁର ଏକ ରେଖା ରହିବେ ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ କେତେ? 0। ତାହେଲେ ଗୋଟେ ବିନ୍ଦୁ ଦେଲା ଏ ବିନ୍ଦୁ ଦେଲା କେତେ? କେ ମାଇନସ୍ 2। ତାପରେ ବି ବିନ୍ଦୁ ଦେଲା କେତେ? ଗୋଟେ 2 5, ସି।
ବିନ୍ଦୁ ହେଲା କେତେ? ସି ବିନ୍ଦୁ ହେଲା 2 10। ବିନ୍ଦୁର ଏକ ରେଖାରେ ରହିବେ, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ 0। ତାହେଲେ କେ ର ମାନ କେତେ? ତାହେଲେ ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 0। ତାହେଲେ half x one whole into y two minus y three plus x two whole into y three minus y one plus x three whole into y one minus y two କୋଟିର 0 ପରମ ମାନ। ତାହେଲେ ଏପଟେ ଦୁଇଟା ହରା ସେପଟେ ଗୁଣି ଦେଲେ 0 ହେଇଗଲା। ଏଇଟା ଏକ୍ସ ୱାନ୍ ଜାଗାରେ ପକାଇବା କେ ହୋଲ୍ ଇଣ୍ଟୁ 5 ମାଇନସ୍ 10 y two y three plus x two ହେଲା 2 whole into 10 minus minus two plus two। ତାପରେ ଏକ୍ସ ଥ୍ରୀ ହେଇଗଲା କେତେ ନା 2 whole into y one minus y two। Y one ହେଲା କେତେ? ୱାଇ ୱାନ୍ କେତେ? ମାଇନସ୍ ଟୁ, ଆଉ ଗୋଟେ ହେଲା 5, ତାର ପରମ ମାନ ଇକ୍ୱାଲ୍ ଟୁ କେତେ? 0। ତାହେଲେ କେ 5 10 ମାଇନସ୍ 5, ମାଇନସ୍ 5କୁ କେରେ ଗୁଣିଲେ ମାଇନସ୍ ଫାଇଭ୍ କେ, 10 ପ୍ଲସ୍ 2 12, ଦୁଗୁଣେ କେତେ? 24, ମାଇନସ୍ 5 ମାଇନସ୍ 2 ମାଇନସ୍ 7, ଦୁଗୁଣେ ମାଇନସ୍ 14, ପରମ ମାନ ଇକ୍ୱାଲ୍ ଟୁ କେତେ? 0। ତାହେଲେ ମାଇନସ୍ ଫାଇଭ୍ କେ 24, 24 ମାଇନସ୍ 14 ହେଲା କେତେ? 10, ତାର ପରମାନ ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ଫାଇଭ୍ କେ ପ୍ଲସ୍ 10ର ପରମାନ ସେତିକି ଇକ୍ୱାଲ୍ ଟୁ 0। ତାହେଲେ minus five k equal to plus 10 ପଟକୁ ଗଲେ ମାଇନସ୍ 10। ତାହେଲେ କେ ଇକ୍ୱାଲ୍ ଟୁ ମାଇନସ୍ 10 ବାଇ ମାଇନସ୍ 5। ତାହେଲେ କେ ଇକ୍ୱାଲ୍ ଟୁ କେତେ? 2। କେ ଇକ୍ୱାଲ୍ ଟୁ 2। ତାହେଲେ ପରମାନ ହେଇଗଲା ଆମର, ଉତ୍ତର ବାହାରିଲା, କେ ର ମାନ କେତେ ବାହାରିଲା? 2। ତାପରେ ଯିବା କୋଶ୍ଚିନ୍ ନମ୍ବର 6 ଗଲା। 7 ପିଲାମାନେ, ଏକ ତ୍ରିଭୁଜର ବିନ୍ଦୁତ୍ରୟ 0 0 0 3 -4 0 ହେଲେ ତ୍ରିଭୁଜର କ୍ଷେତ୍ରଫଳ। ପିଲାମାନେ, ସେଇ ସୂତ୍ର ପକାଇବ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅଛି, ପକାଇବ, 0 ହେବ। ତାପରେ ଦେଲା କୋଶ୍ଚିନ୍ ନମ୍ବର 8। ଦେଖ, କୋଶ୍ଚିନ୍ ନମ୍ବର 8 ଦେଲା -2 -3, ଏଇଟା ହେଲା x x dash y y dash, ଏଇଟା ହେଲା q one q two q three q four, plus plus minus plus, ଏଇଟା ହେଲା minus minus plus minus। -2 -3 ବିନ୍ଦୁଟି କେଉଁଠି ରହିବ? -2 -3 ବିନ୍ଦୁଟି ତାହେଲେ ପିଲାମାନେ କେଉଁଠି ରହିବ ନା କ୍ୟୁ ଥ୍ରୀରେ। କାର୍ଟେଜୀୟ ସମତଳର କେଉଁ ପାଦରେ ଅବସ୍ଥିତ ପିଲାମାନେ? କେଉଁଠି ହେବ ନା Q three, Q three। Question number 9କୁ ଯିବା। ଏକ୍ସ 2 3 -6 ବିନ୍ଦୁ ମଧ୍ୟ ଦୂରତା 10 ହେଲେ ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏକ୍ସର ମାନ କେତେ? ତାହେଲେ କୋଶ୍ଚିନ୍ ନମ୍ବର 9 ତାହେଲେ ଦେଇଦେଇଛି, ଦୂରତା ହେଲା 10। କୋଶ୍ଚିନ୍ ନମ୍ବର 9 ଦେଖ, ଏ ବିନ୍ଦୁ ହେଲା ଏକ୍ସ 2, ବି ବିନ୍ଦୁ ହେଲା 3 -6। ତାହେଲେ ଏ ବି ଦେଇଦେଇଛି କେତେ ନା 10। ତାହେଲେ that implies x two minus x one ତାର whole square, y two minus y one ତାର whole square, root over is equal to କେତେ? 10। ତାହେଲେ that implies x two minus x one ହେଲା କେତେ? ପକାଅ। ଏକ୍ସ ଟୁ ହେଲା 3 ମାଇନସ୍ ଏକ୍ସ ତାର ହୋଲ୍ ସ୍କୋୟାର, ୱାଇ ଟୁ ହେଲା ମାଇନସ୍ 6 ମାଇନସ୍ 2, ମାଇନସ୍ 6 ମାଇନସ୍ 2 ତାର ସ୍କୋୟାର is equal to, ଏପଟେ ରୁଟ୍ ଉଠିଲା, ଏପଟେ ସ୍କୋୟାର ହେବ, 10ର ସ୍କୋୟାର 100। ତାହେଲେ a minus b whole square, a square plus b square minus two a b, minus 6 minus 2 କେତେ ହେଲା? ମାଇନସ୍ 8 ତାର ସ୍କୋୟାର is equal to କେତେ? 100। ତାହେଲେ ହେଲା କେତେ? 3ର ସ୍କୋୟାର ହେଲା 9, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, 3 ଦୁଗୁଣେ ମାଇନସ୍ ସିକ୍ସ ଏକ୍ସ, ମାଇନସ୍ 8ର ସ୍କୋୟାର ପ୍ଲସ୍ 64 is equal to କେତେ? 100। ତାହେଲେ x square minus six x, 64 9 73, 64 9 କେତେ ହେଲା? 73, ପ୍ଲସ୍ 100 ଏପଟେ ଗଲେ ମାଇନସ୍ 100 ଇକ୍ୱାଲ୍ ଟୁ 0।
ତାହେଲେ x square minus 6 x, 63ରୁ 100 ଗଲେ ମାଇନସ୍ 27 ଇକ୍ୱାଲ୍ ଟୁ 0। 9 ତିରିକି 27, ମାଇନସ୍ 9 ପ୍ଲସ୍ 6। ତାହେଲେ x square minus 9 x plus 3 x minus 27 equal to 0। ତାହେଲେ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 9, ପ୍ଲସ୍ 3 କମନ୍ ଗଲେ ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ମାଇନସ୍ 9 ଆଉ ଗୋଟେ ହେଲା x plus 3 equal to 0। ତାହେଲେ ହେଇଗଲା କେତେ? ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ 0 ହେଲେ ଏକ୍ସ ହେଲା ପ୍ଲସ୍ 9 ବା x plus 3 equal to 0 ହେଲେ ଏକ୍ସ ହେଲା ମାଇନସ୍ 3। ସେ ପଚାରିଛି ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ ଦେଖ, ଦେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥ ଏକ୍ସର ମୂଲ୍ୟ କେତେ ବାହାରିବ ନା 9 ବାହାରିବ। କେତେ ବାହାରିବ? 9। ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର 9। ଯିବା 10କୁ। କୋଶ୍ଚିନ୍ ନମ୍ବର 10 ଦେଖ। କୋଶ୍ଚିନ୍ ନମ୍ବର 10 ଦେଲା ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁ ଗୁଡ଼ିକ, ଗୋଟିଏ ବର୍ଗଚିତ୍ର ଶୀର୍ଷବିନ୍ଦୁ କ୍ରମାନ୍ୱୟରେ ଏକ୍ସ ୱାଇ 2 3 5 6 ପି କ୍ୟୁ ହେଲେ ବର୍ଗଚିତ୍ର କ୍ଷେତ୍ରଫଳ କେତେ? ଯିବା, ଗୋଟେ ବର୍ଗଚିତ୍ର ଅଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ ଏମିତି ଦେଇଛି। ଗୋଟେ ହେଲା ଏକ୍ସ ୱାଇ, ଗୋଟେ ହେଲା 2 3, ଗୋଟେ ହେଲା 5 6, ଗୋଟେ ହେଲା ପି କ୍ୟୁ, ପି କ୍ୟୁ। ଇଏ ହେଲା ବିନ୍ଦୁ। ତାହେଲେ ଦେଇଛି ବର୍ଗକ୍ଷେତ୍ର କ୍ଷେତ୍ରଫଳ। ଆମେ ଗୋଟେ ବାହୁ କାଟିଦେଲେ ବର୍ଗ କ୍ଷେତ୍ରଫଳ କାଟିଦେବା। ଦେଖ, ଗୋଟେ ବାହୁ କାଢ଼ିବା, ବି ବିନ୍ଦୁ ଦେଇଛି, ସି ବିନ୍ଦୁ ଦେଇଛି, ବି ସି କାଢ଼ିବା। ସୂତ୍ର ହେଲା x two minus x one ତାର whole square, y two minus y one ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଏକ୍ସ ଟୁ କେତେ? 5 ମାଇନସ୍ 2 ତାର ହୋଲ୍ ସ୍କୋୟାର ହେଲା 6 ମାଇନସ୍ 3 ତାର ହୋଲ୍ ସ୍କୋୟାର ରୁଟ୍ ଓଭର 5 2 ଗଲେ 3ର ସ୍କୋୟାର, 6ରୁ 3 ଗଲେ 3ର square root over 3 square 9, 3 square 9 root over 18 root over 3 root 2, 3 root 2। ତାହେଲେ ବିସି ବାହାରିଲା 3 ରୁଟ୍ 2। ବର୍ଗକ୍ଷେତ୍ର କ୍ଷେତ୍ରଫଳ ବିସି ହେଲା ବାହୁ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ is equal to ବାହୁର ସ୍କୋୟାର, ବାହୁର ସ୍କୋୟାର। ବାହୁ ହେଲା 3 ରୁଟ୍ 2 ତାର ସ୍କୋୟାର, 3 ସ୍କୋୟାର 9, ରୁଟ୍ 2 ସ୍କୋୟାର 2, 18 ବର୍ଗ ଏକକ, ବର୍ଗ ଏକକ। ତାହେଲେ କୋଶ୍ଚିନ୍ ନମ୍ବର 10ର ଉତ୍ତର ପିଲାମାନେ ହେବ 18 ବର୍ଗ ଏକକ। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 11କୁ। ଦେଖ, ଏ ବିନ୍ଦୁ ବି ବିନ୍ଦୁ ଦେଇଛି, minus B minus A B ଦେଇଛି, ମୋତେ ଦୂରତା କାଢ଼ିବ। ସୂତ୍ର ହେଲା x two minus x one whole square plus y two minus y one whole ସ୍କୋୟାରର root over. -1 -1 ବିନ୍ଦୁଟି ଗ୍ରାଫ କାଗଜର କେଉଁ ପାଦରେ? ତୃତୀୟ ପାଦରେ, କାରଣ ତୃତୀୟ ପାଦର ଚିହ୍ନ ମାଇନସ୍ ମାଇନସ୍। ତାପରେ ଦେଇଛି କେ 14 13 ନମ୍ବର କୋଶ୍ଚିନ୍, 4 2 କେ ମାଇନସ୍ 6 ବିନ୍ଦୁର ମଧ୍ୟବିନ୍ଦୁ ଦେଇଦେଇଛି, କେ କାଢ଼ିବ। ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଗୋଟେ କରିଥିଲି। ତାପରେ ଦେଇଛି ଏ ମାଇନସ୍ 2 2 5 2 10 ବିନ୍ଦୁର ସରଳରେଖା ରହିଲା, ଏ କେତେ? ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ is equal to 0, ଏ କେତେ? ସୂତ୍ର ପକେଇକି ଆମେ ଏଇନା ଦୁଇଟା କୋଶ୍ଚିନ୍ କରିଥିଲେ, ସେଇଭଳିଆ କୋଶ୍ଚିନ୍ କରିବ। ତାପରେ ଦେଇଛି ଦୁଇଟି ବିନ୍ଦୁ ଏ ଓ ବି ର ସ୍ଥାନାଙ୍କ -1 -2, 5 -2, ସେମାନଙ୍କ ଦୂରତା ଅର୍ଥ ଏ ବି କାଢ଼ିବ। ସୂତ୍ର ହେଲା x two minus x one whole square y two minus y one whole square root over ପକେଇକି କାଢ଼ିବ। କୋଶ୍ଚିନ୍ ନମ୍ବର 16, ତ୍ରିଭୁଜ ଏ ବି ସିର ଏ ବିନ୍ଦୁ ବି ବିନ୍ଦୁ ସି ବିନ୍ଦୁ ଦେଇଛି, ମଧ୍ୟମା ଏଡି ହେଲେ ଡି କେତେ? ଏଇନା ସାଙ୍ଗେ ସାଙ୍ଗେ କରିଛି। କେତେ ନମ୍ବର କୋଶ୍ଚିନ୍ ନା ଏଇ କୋଶ୍ଚିନ୍ ମୁଁ କରିଥିଲି କେଉଁଠି ନା 4 ନମ୍ବରରେ କରିଥିଲି। 4 ନମ୍ବର କୋଶ୍ଚିନ୍ ତୁମର ଯାହା, ତୁମର 16 ନମ୍ବର କୋଶ୍ଚିନ୍ ସେଇଆ, 16 ନମ୍ବର କୋଶ୍ଚିନ୍ ସେଇଆ। ତାପରେ ଯିବା 17 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 17 ଦେଖ। କୋଶ୍ଚିନ୍ ନମ୍ବର 17 ନମ୍ବର କୋଶ୍ଚିନ୍ ଦେଖ। ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା 0 0, ଏହାର ଏକ ପ୍ରାନ୍ତବିନ୍ଦୁ 2 3, ଅନ୍ୟ ପ୍ରାନ୍ତବିନ୍ଦୁ ସ୍ଥାନାଙ୍କ କେତେ କାଢ଼ିବା? ଦେଖ, କରିଦେଉଛି ଗୋଟେ କୋଶ୍ଚିନ୍ ନମ୍ବର 11 17, ସରି, କୋଶ୍ଚିନ୍ ନମ୍ବର 17। ରେଖାଖଣ୍ଡର ଗୋଟେ ପ୍ରାନ୍ତବିନ୍ଦୁ ଦେଇଦେଇଛି 2 3, ଆଉ ଗୋଟେ ମଧ୍ୟବିନ୍ଦୁ ଦେଇଛି 0 0, ତାହେଲେ ଅନ୍ୟ ପ୍ରାନ୍ତବିନ୍ଦୁଟା କେତେ? ମନେକର ଏକ୍ସ ୱାଇ, ମନେକର ଏକ୍ସ ୱାଇ। ତାହେଲେ ଆମେ କରିପାରିବା 2 plus x, x one plus x two by 2 is equal to 0, is equal to 0। ତାହେଲେ 2 plus x is equal to 0କୁ 2ରେ ଗୁଣିଲେ 0, ତାହେଲେ ଏକ୍ସ is equal to କେତେ? ମାଇନସ୍ 2। ଆଉ ଗୋଟେ କରିପାରିବା କେତେ?
ସେମିତି 3 plus y by 2 is equal to 0। 3 plus y by 2 ହେଲା କେତେ? 0। ତାହେଲେ that implies 3 plus y is equal to 0କୁ 2ରେ ଗୁଣିଲେ 0। ତାହେଲେ ୱାଇ is equal to କେତେ ନା -3। Y is equal to -3। Question number 17। Question number 17 ଉତ୍ତର ହେବ -2 -3, -2 -3। ତାପରେ କୋଶ୍ଚିନ୍ ନମ୍ବର 18, 2 10 2 5 ଏ -2 ବିନ୍ଦୁର ଏକ ସରଳରେଖାରେ ଅବସ୍ଥିତ ହେଲେ ଏର ମାନ କେତେ? ଏର ମାନ କେତେ ଅର୍ଥ ଆମେ ଦେଖିବା କ'ଣ ହେବ ନା ତ୍ରିଭୁଜର କ୍ଷେତ୍ରଫଳ is equal to 0। ତ୍ରିଭୁଜର କ୍ଷେତ୍ରଫଳ is equal to 0। ଏ କେତେ? ଏ କେତେ? ତାପରେ 1 2 -2 -1 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତରେ ବିଭକ୍ତ ହୁଏ? Question number 19। Question number 19। ଗୋଟେ ଦେଇଛି 1 2, ଗୋଟେ ରେଖା ଦେଇଛି, ଦେଖ ଏମିତି ଦେଇଛି। ଏଟା ହେଲା ଏକ୍ସ ଅକ୍ଷ, ଏଟା ହେଲା ୱାଇ ଅକ୍ଷ। 1 2 ମନେକର ଏଇଠି ରହିଲା 1 2, ଆଉ ହେଲା -2 -3, ଏଇଠି ରହିବ -2 -3। ମନେକର ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏମିତି ଗଲା, ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତରେ, ଏଇଠି କେତେ ଅନୁପାତ କେତେରେ ବିଭକ୍ତ? ଯଦି ଏକ୍ସ ଅକ୍ଷ ଦ୍ୱାରା ବିଭକ୍ତ ହେଇଛି, ତାହେଲେ ଏକ୍ସ ଅକ୍ଷ ପରେ ସ୍ଥାନାଙ୍କ ହେଲା ଏକ୍ସ 0, ଅର୍ଥ ୱାଇ ସ୍ଥାନାଙ୍କଟା କେତେ ହେବ? 0। ତାହେଲେ ଏମ୍ ଅନୁପାତ ଏନ୍ କେତେ? ତାହେଲେ ଏ ବିନ୍ଦୁ ଆମେ କରିପାରିବା 1 2, ବି ବିନ୍ଦୁ ଆମେ କରିପାରିବା -2 -3, -2 -3। ଏଇଟା ମନେକର ସି ବିନ୍ଦୁ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁ ହେଲା ଏକ୍ସ 0, ଏମ୍ କେତେ, ଏନ୍ କେତେ? ତାହେଲେ ଯେହେତୁ 0 ଦେଇଛି ୱାଇ ସ୍ଥାନାଙ୍କରେ, ଆମେ କାଢ଼ିପାରିବା ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ୱାଇ ସ୍ଥାନାଙ୍କ M y 2 plus n y 1 by M plus n, M y 2 plus n y 1 by m plus n equal to ପିଲାମାନେ କେତେ ହେବ ନା 0। କେତେ ହେବ? 0। That implies ତାହେଲେ ଏମ୍ ଜାଗାରେ ପକା, ଜଣା ନାହିଁ, ୱାଇ 2 ହେଲା x 1 y 1 x 2 y 2 -3 plus n ହେଲା ଜଣା ନାହିଁ, ୱାଇ 1 ହେଲା 2 ବାଇ ଏମ୍ ପ୍ଲସ୍ ଏନ୍ ଜଣା ନାହିଁ, is equal to କେତେ? 0। ତାହେଲେ ଏମ୍କୁ 3 ଗୁଣିଲେ -3 ଏମ୍ ପ୍ଲସ୍ ଟୁକୁ ଏନ୍ ଗୁଣିଲେ 2 n equal to 0 ହେଇଗଲା, କାରଣ ଏମ୍ ଏନ୍ ସେପଟୁ ପଳେଇଲେ ଗୁଣିଦେଲେ 0 ହେଇଯିବ। ତାହେଲେ -3 m equal to -2 n, plus 2 n ସେପଟେ ଗଲେ -2 ଏନ୍। ତାହେଲେ ଏମ୍ ବାଇ ଏନ୍ ତଳକୁ ଆଣିଲି ହେରି, ସେପଟେ -2 ଅଛି, ଏପଟେ -3 ହରିଦେଲି। ତାହେଲେ ଏମ୍ ଅନୁପାତ ଏନ୍ 2:3, 2:3। ତାହେଲେ କେତେ ଅନୁପାତ କେତେରେ ଅନ୍ତର୍ଭୁକ୍ତ କରିବ? 19 ନମ୍ବର କୋଶ୍ଚିନ୍, 2 ଅନୁପାତ ଟିକେ ପିଲାମାନେ ହେବ ଉତ୍ତର 2:3, 2 ଭାଗ ଆଉ 2 ଗୋଟେ ଭାଗ, ଗୋଟେ ହେଲା 3 ଭାଗ। ତାହେଲେ କୋଶ୍ଚିନ୍ ନମ୍ବର 19 ଶେଷ। ତମର ଉତ୍ତରମାଳା ପିଲାମାନେ ଭୁଲ ଅଛି, ଉତ୍ତରମାଳା ଦେଖିବନି, ଭୁଲ ଅଛି ଏଟା ଦେଖୁଥିଲି ଏନେ। କୋଶ୍ଚିନ୍ ନମ୍ବର 19 ଶେଷ। ଯିବା କୋଶ୍ଚିନ୍ ନମ୍ବର 20କୁ। ଦେଖ କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20 ଦେଖ କ'ଣ ଦେଲା। 0 2 0 2 2 0 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ସ୍ଥାନାଙ୍କ କେତେ ଆମେ କାଢ଼ିବା। ତାହେଲେ 0 2 2 0 ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 3:2ରେ, ଅର୍ଥାৎ mx2 nx1 ପକାଇବ ତୁମେ ପିଲାମାନେ। 0 2 ଏ ବିନ୍ଦୁ ହେଲା 0 2, ବି ବିନ୍ଦୁ ହେଲା କେତେ? 2 0। 3:2, ଏମ୍ ଅନୁପାତ ଏନ୍ ହେଲା 3:2। ତାହେଲେ ସୂତ୍ର mx2 plus nx1 by m plus n, ଆଉ ଗୋଟେ ହେଲା my2 plus ny1 by m plus n। ତାହେଲେ mx2, M ହେଲା କେତେ? 3, x2 ହେଲା 2, ଏନ୍ x1 ହେଲା 0 by m plus n 3 plus 2, my2 3, y2 ହେଲା କେତେ? 0 plus ny1, n ହେଲା 2, y1 ହେଲା 2 ବାଇ ଏମ୍ ପ୍ଲସ୍ ଏନ୍ 3 ପ୍ଲସ୍ 2। ତାହେଲେ 3 ଦୁଗୁଣେ 6, 2 0 ହେଲା 0, 3 ପ୍ଲସ୍ 2 5, 3 0 ହେଲା 0, 2 ଦୁଗୁଣେ 4 ବାଇ 5। ଇଏ ହେଲା 6 ବାଇ 5, ଆଉ ହେଲା 4 ବାଇ 5। ତାହେଲେ କୋଶ୍ଚିନ୍ 20ର ଉତ୍ତର 6 ବାଇ 5, 4 ବାଇ 5। କୋଶ୍ଚିନ୍ ନମ୍ବର 20। ତାପରେ ଯିବା କୋଶ୍ଚିନ୍ ନମ୍ବର 21କୁ। ଦେଖ, ମାଇନସ୍ ଏ ବିନ୍ଦୁ ଦେଇଛି, ମାଇନସ୍ ବି, ମାଇନସ୍ ଏ ବି ବିନ୍ଦୁ ମଧ୍ୟ ଦୂରତା x2 minus x1 plus y2 minus y1 whole square root over ପକେଇକି କାଢ଼ିବ। କୋଶ୍ଚିନ୍ ନମ୍ବର 22, 1 -2 ବିନ୍ଦୁଟି 4 2 କେ -6 ବିନ୍ଦୁର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ କେର ମାନ କେତେ? କେର ମାନ କେତେ? ପିଲାମାନେ, ଏଟା ତୁମେ କରିଦେଉଛି। ଦେଖ, କୋଶ୍ଚିନ୍ ନମ୍ବର 22, 4 2, ଆଉ ହେଲା କେ ମାଇନସ୍ 6, 4 2 କେ ମାଇନସ୍ 6, 4 2 କେ ମାଇନସ୍ 6, 1 -2, 1 -2। ରେଖାଖଣ୍ଡର ମଧ୍ୟବିନ୍ଦୁ କେ, କେ କେତେ? ତାହେଲେ କେଟା ପିଲାମାନେ ଏକ୍ସ ସ୍ଥାନାଙ୍କରେ ଅଛି, ପକେଇବା ଆମେ x1 plus x2 by 2 is equal to ଏକ। କେତେ? ଏକ। ଏକ୍ସ ୱାନ୍ ଜାଗାରେ 4, ଏକ୍ସ ଟୁ ଜାଗାରେ କେତେ? କେ is equal to 2 କେ 2। ତାହେଲେ କେ is equal to 2 plus 4 ସେପଟକୁ ଗଲେ ମାଇନସ୍ 4, ତାହେଲେ କେ is equal to -2। K is equal କେତେ? -2। ତାହେଲେ କୋଶ୍ଚିନ୍ ନମ୍ବର 22ର ଉତ୍ତର ହେବ କେତେ ନା -2। ତାପରେ ଯିବା କେ, କେର ମାନ କେତେ ହେଲେ 3 5 କେ -2 3 10 ବିନ୍ଦୁର ଏକ ସରଳରେଖା ରହିବ, ଅର୍ଥାৎ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 0 ହେବ। କେ କେତେ? କେ କେତେ? କୋଶ୍ଚିନ୍ ନମ୍ବର 24କୁ ଯିବା। କୋଶ୍ଚିନ୍ ନମ୍ବର 24 ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 24 ଦେଲା -1 0 ବିନ୍ଦୁଟି, -1 0 ବିନ୍ଦୁଟି କାର୍ଟେଜୀୟ ସମତଳ କେଉଁଠି ଅବସ୍ଥିତ? ଏଇଟା ହେଲା ମାଇନସ୍ ପ୍ଲସ୍ ବିନ୍ଦୁ, ମାଇନସ୍ ପ୍ଲସ୍ ବିନ୍ଦୁ କାର୍ଟେଜୀୟ ସମତଳ କେଉଁ ପାଦରେ ଆମେ କରିପାରିବା? ତୃତୀୟ ଦ୍ୱିତୀୟ ପାଦରେ। -1 0 ବିନ୍ଦୁଟି କାର୍ଟେଜୀୟ ସମତଳ କେଉଁଠି ଅବସ୍ଥିତ? ଏଇଟା ହେଲା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଯେହେତୁ ୱାଇ ସ୍ଥାନଙ୍କ 0 ଅଛି, ତାହେଲେ 24 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ ହେବ ଏକ୍ସ ଅକ୍ଷ। କେତେ ହେବ? ଏକ୍ସ ଅକ୍ଷ ଉପରେ ଅବସ୍ଥିତ। କାହିଁକି ନା ତାର ୱାଇ ସ୍ଥାନଙ୍କ 0। ପିଲାମାନେ କଲାବେଳେ ବାଗେଇ କରିବ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତାପରେ ଏକ୍ସର କେଉଁ ମାନ ପାଇଁ 4 ଏକ୍ସ ବିନ୍ଦୁ 3 6 5 8 ବିନ୍ଦୁର ସମଦୂରବର୍ତ୍ତୀ? ଏକ୍ସର ମାନ କେତେ ଆମେ କାଢ଼ିବା। କୋଶ୍ଚିନ୍ ନମ୍ବର 25, କୋଶ୍ଚିନ୍ ନମ୍ବର 25 ଦେଖ, ଏକ୍ସର ମାନ କେତେ ଆମେ ଜାଣିନେ, କାଢ଼ିବା। ଏକ୍ସ 1 1 ବିନ୍ଦୁଟି ଏକ୍ସର ମାନ କେତେ ଜାଣିନେ। 4 ଏକ୍ସ ବିନ୍ଦୁ, 4 ଏକ୍ସ ବିନ୍ଦୁଟି 3 6 ବିନ୍ଦୁ, 3 6 ଆଉ ଗୋଟେ ହେଲା କେତେ 5 8 ବିନ୍ଦୁଠାରୁ ସମୁଦ୍ର, ତଥା ଏଠୁ ତ ଯେତିକି ଏଠୁ ସେତିକି। ଏଟାକୁ ଏ କରିଦିଅ, ଏ ବି ଯେତିକି ଏ ସି ସେତିକି, ଏକ୍ସ କେତେ? ତାହେଲେ ଏ ବି ଯେତିକି ଏ ସି ସେତିକି, ସମଦୂରବର୍ତ୍ତୀ। ତାହେଲେ ଏଇଟା ସୂତ୍ର, ସେଇ ସୂତ୍ର ପଡ଼ିବ x2 minus x1ର whole square plus y2 minus y1ର whole square root over ଯେତିକି ଏପଟେ ସେତିକି, x2 minus x1 whole square plus y2 minus y1 whole square ସେତିକି। ତାହେଲେ ଇଏ ହେଇଗଲା କେତେ? ଏକ୍ସ ଟୁ ଏ ବି କାଟିଲା ବେଳେ 3ରୁ 4 ଫେଡ଼ା ହେବ ତାର ସ୍କୋୟାର, ୱାଇ ଟୁ 6ରୁ ଏକ୍ସ ଫେଡ଼ା ହେବ ତାର ସ୍କୋୟାର ରୁଟ୍ ଓଭର, x2 ଯେତେବେଳେ ଫେଡ଼ା ହେବ ଏ ସି, ଏକ୍ସ ଟୁ 5ରୁ 4 ଫେଡ଼ା ହେବ ତାର ହୋଲ୍ ସ୍କୋୟାର, ଏଇଟା 8ରୁ ଏକ୍ସ ଫେଡ଼ା ହେବ ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ରୁଟ୍ ଓଭର ରୁଟ୍ ଓଭର ଉଭୟ ପାର୍ଶ୍ୱରୁ ବାଦ ପଡ଼ିଲା। 3ରୁ 4 ଗଲେ ମାଇନସ୍ 1 ତାର ସ୍କୋୟାର 1, ଏ ମାଇନସ୍ ବିର ହୋଲ୍ ସ୍କୋୟାର, 6ର ସ୍କୋୟାର 36, ଏକ୍ସର square x square minus 2 a b, 6 ଦୁଗୁଣେ 12 x, root over root over ଉଠିଗଲା। 5 4 ଗଲେ 1 ତାର ସ୍କୋୟାର 1, 8 ସ୍କୋୟାର 64, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ। ଦେଖ, ସଜେଇଦେବା। ହେଲା s square plus s square ଏପଟକୁ ଗଲେ ମାଇନସ୍ ଏସ୍ ସ୍କୋୟାର, ମାଇନସ୍ 12 ଏକ୍ସ ମାଇନସ୍ 16 ଏକ୍ସ ଏପଟେ ଗଲେ ପ୍ଲସ୍ 16 ଏକ୍ସ। ସେପଟେ ଅଛି 64 ପ୍ଲସ୍ 1 65, ଏପଟେ 36 ପ୍ଲସ୍ 1 37, ସେପଟକୁ ଗଲେ ମାଇନସ୍ 37। ତାହେଲେ ଏସ୍ ସ୍କୋୟାର ଏସ୍ ସ୍କୋୟାର କଟିଗଲା, ମାଇନସ୍ 12 ଏକ୍ସ ପ୍ଲସ୍ 4 ଏକ୍ସ 16 ଏକ୍ସ ପ୍ଲସ୍ 4 ଏକ୍ସ, 35 27 ଗଲେ କେତେ ହେଲା? 28। କେତେ? 28। ତାହେଲେ ହେଇଗଲା 4 ଏକ୍ସ is equal to 28, X ହେଲା 28 ବାଇ 4। ତାହେଲେ ଏକ୍ସ is equal to କେତେ ପିଲାମାନେ? 7। ଏକ୍ସର ମାନ କେତେ ବାହାରିବ ନା 7 ବାହାରିବ। ଏ ଥିଲା କୋଶ୍ଚିନ୍ ନମ୍ବର 25 ତମର। ଯିବା କୋଶ୍ଚିନ୍ ନମ୍ବର 26କୁ। 1 1 ବିନ୍ଦୁଟି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ ଏକ୍ସର ମାନ କେତେ? ପିଲାମାନେ କରିବ, ସେମିତି ପଢ଼ା ହେଇଛି।
ତାପରେ 1 0, 27 ନମ୍ବର କୋଶ୍ଚିନ୍, 1 0 5 0 1 4 ବିନ୍ଦୁ ଗୁଡ଼ିକୁ ଶୀର୍ଷ ବିନ୍ଦୁ ରୂପେ ନେଇ ଗଠିତ ହେଉଥିବା ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ କାଢ଼ିବ, ସୂତ୍ର ଅନୁସାରେ କାଢ଼ିବ। ତାପରେ କୋଶ୍ଚିନ୍ ନମ୍ବର 28, 0 2 2 0 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? କେତେ ହେବ ଅର୍ଥ ଆମେ କାଢ଼ିବା mx2 plus nx1 by m plus n, my2 plus ny1 by m plus n। ତାପରେ କୋଶ୍ଚିନ୍ ନମ୍ବର 29, -2 -2 0 x 3 3 ବିନ୍ଦୁ ତ୍ରୟ ଏକ ସରଳରେଖା ରହିଲେ ଏକ୍ସର ମାନ କେତେ? ଅର୍ଥ ଆମେ କହିବା ଯେ ତ୍ରିଭୁଜର କ୍ଷେତ୍ରଫଳ is equal to 0, x କେତେ, ସେମିତି କୋଶ୍ଚିନ୍ କରାହେଇଛି। ତାପରେ 2 1 ବିନ୍ଦୁଟି 3 1 3 କେ 1 -2 ବିନ୍ଦୁ ଦ୍ୱାରା ମଧ୍ୟବିନ୍ଦୁ ହେଲେ କେ ର ମାନ କେତେ ଆମେ କାଢ଼ିବା, ପଢ଼ା ହେଇଛି, ଏମିତି କୋଶ୍ଚିନ୍ ପଢ଼ା ହେଇଛି, ନିଜେ ଦେଖିବ। 0 0 2 0 ବିନ୍ଦୁ ଦ୍ୱାରା ସଂଯୋଗ ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁ ସ୍ଥାନ ଅଥବା mx2 plus nx1 by m plus n, my2 plus ny1 by m plus n। Question 32, -2 3 3 -2 ବିନ୍ଦୁ ଦ୍ୱାରା ମଧ୍ୟବିନ୍ଦୁ ସ୍ଥାନାଙ୍କ x1 plus x2 by 2, y1 plus y2 by 2। ତାହେଲେ x1 plus x2 by 2, y1 plus y2 by 2 ମଧ୍ୟ ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ ଇଏ ହେଇଗଲା ତୁମର କ'ଣ ନା କୋଶ୍ଚିନ୍ ନମ୍ବର 32। ତାହେଲେ 1 ନମ୍ବରଠୁ 32 ନମ୍ବର ପର୍ଯ୍ୟନ୍ତ ଆମେ ପଢ଼ିଲେ। ଆସନ୍ତାକାଲି କ୍ଲାସ୍ରେ ଆଉ 32ଟି ପଢ଼ିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମର କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।